ସ୍ୱାବଲମ୍ବୀ ହେବେ ମହିଳା। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍କୁ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ସହରରେ ଆରମ୍ଭ ହୋଇଛି ପିଙ୍କ ଅଟୋ ସେବା। ପ୍ରଥମ ପର୍ଯ୍ୟାୟରେ 21 ଜଣ ମହିଳାଙ୍କୁ ଏହି ପିଙ୍କ ଅଟୋ ପ୍ରଦାନ କରାଯାଇଛି। ବ୍ୟାଟେରୀ ଚାଳିତ ଏହି ଅଟୋକୁ ମହିଳାମାନେ ଚଲାଇବେ। ଆବଶ୍ୟକ ସ୍ଥଳେ ପୁରୁଷମାନେ ମଧ୍ୟ ଏଥିରେ ବସିପାରିବେ। ପିଙ୍କ କଲର ଡ୍ରେସ୍ ସାଙ୍ଗକୁ ମୁଣ୍ଡରେ ଟୋପି, ପିଙ୍କ ଅଟୋକୁ ଚଲାଇବା ପାଇଁ ପ୍ରସ୍ତୁତ ମହିଳା। ସୁନ୍ଦରଗଡ଼ ଜିଲ୍ଲାପାଳ ଭିନିଶ ଭରଦ୍ୱାଜ ଏବଂ ସ୍ମାର୍ଟ ସିଟି ସିଇଓ ମୋନିଷା ବାନାର୍ଜୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଆରମ୍ଭ ହୋଇଥିଲା ରାଉରକେଲାରେ ପିଙ୍କ ଅଟୋ ସେବା। ବ୍ୟାଟେରୀ ଚାଳିତ ଏହି ପିଙ୍କ ଅଟୋକୁ ମହିଳାମାନେ ଚଲାଇବେ ଏବଂ ବସିବେ। ତେବେ ମହିଳା ଯାତ୍ରୀ ନଥିଲେ ଅଟୋରେ ପୁରୁଷ ମଧ୍ୟ ବସିପାରିବେ। ପ୍ରଥମ ପର୍ଯ୍ୟାୟରେ 21 ଜଣ ହିତାଧିକାରୀଙ୍କୁ ଏହି ଅଟୋ ପ୍ରଦାନ କରାଯାଇଛି।
ମହିଳାମାନେ ନ ବସିଲେ ଆମେ ଚେଷ୍ଟା କରିବୁ କି ହଜବେଣ୍ଡ ୱାଇଫ୍ ବସନ୍ତୁ କମ୍ ସେ କମ୍। ଯଦି ବି ହଜବେଣ୍ଡ ୱାଇଫ୍ ନ ବସିଲେ, ତାହେଲେ ଆମେ ପୁରୁଷମାନଙ୍କୁ ବସେଇବୁ, କିନ୍ତୁ ସତର୍କର ସହ। ଗାଡ଼ି କେମିତି ଚଲେଇବ, ରୋଡ଼ରେ କେମିତି ସତର୍କର ସହ ଯିବ ଆସିବ, ତାପରେ ପୁଣି କେମିତି ଆମେ ତାକୁ ଟର୍ଣ୍ଣିଂ ନେଇକିନା କରିବୁ, ସବୁ ଶିଖେଇଛନ୍ତି ଭଲସେ।
ଅଟୋ କିଣିବା ପାଇଁ ଏସ୍ବିଆଇ ପକ୍ଷରୁ ଋଣ ଯୋଗାଇ ଦିଆଯାଇଛି। ଋଣ ଯୋଗାଣରେ 4% ରିହାତି ଥିବାବେଳେ ଅଟୋ ଯୋଗାଇବାରେ ସରକାର 25% ସବସିଡି ଦେଇଛନ୍ତି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଆମେ ସବୁ ଚେଷ୍ଟା କରିଛୁ। ସମସ୍ତ ଯେଉଁ ବି ଲେଡ଼ିଜ୍ ଅପରେଟ୍ କରୁଛନ୍ତି, ତାଙ୍କୁ ଭଲରେ ଟ୍ରେନିଂ ଦିଆହେଇଛି, ତାଙ୍କୁ ମୋଟିଭେଟ୍ ବି କରାହେଇଛି। ଆଉ ଇଏ ଯେଉଁ ଆମ ସ୍କିମ୍ ଅଛି, ଏଥିରେ କିଏ ବି ପ୍ୟାସେଞ୍ଜର ଆସିପାରିବେ, ଖାଲି ଅପରେଟ୍ ଲେଡ଼ିଜ୍ କରିବେ। ସେଥିପାଇଁ ସେଥିରେ କିଛି ଅସୁବିଧା ହେବା କଥା ନୁହଁ। ଆଉ ଆମର ପୁରା ପ୍ରଶାସନର ସପୋର୍ଟ ଅଛି ଏମାନେ।
ଫୋର୍ ସିଟର ଅଟୋ ଅଛି ତ ଥରେ ଏକା ସାଙ୍ଗେ ଚାରିଟା ଲେଡି ନା ଆସିଲେ ତାଙ୍କୁ ୱେଟ୍ କରିବା, ଦେ ହ୍ୟାଡ୍ ଟୁ ୱେଟ୍ କି ଯେତେବେଳେ ଚାରିଜଣ ଲେଡିଜ୍ ଆସିବ। ଆମ ପିଙ୍କ ଅଟୋର ଡ୍ରାଇଭର ଲେଡି ଅଛନ୍ତି, ପ୍ୟାସେଞ୍ଜର କିଏ ବି ହେଇପାରେ। ସେ ଡ୍ରାଇଭରର ଡିସ୍କ୍ରିସନ୍, ସେ କାହାକୁ ନେଇକି ଯିବେ, ବଟ୍ ଜେଣ୍ଟସ୍ ଲେଡିଜ୍ ଦୁଇ ଜଣ ହିଁ ପ୍ୟାସେଞ୍ଜର ହେଇପାରେ। ଆମେ କେବଳ ଲେଡିଜ୍ ମାନେ ଚଲାଇବେ।
ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଗଠନକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ଏହି ପିଙ୍କ ଅଟୋ ସେବା ଆରମ୍ଭ ହୋଇଛି। ଏହାସହ ସରକାରୀ ଡାକ୍ତରଖାନା ପରିସରରେ ଏକ ୱାଟର ଏଟିଏମ୍ର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।